ବିବାଦୀୟ ୩ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଜିଦରେ ଅଟଳ ସଂଯୁକ୍ତ କିଷାନ ମୋର୍ଚ୍ଚା। ସମସ୍ତ ୬ଟି ଦାବି ପୂରଣ ନ ହେଲେ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ସଂଗଠନ। ଆସନ୍ତା ୨୯ରୁ ସଂସଦର ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାବେଳେ ଚାଷୀମାନେ ସଂସଦ ଅଭିଯାନ କରିବେ ବୋଲି ଘୋଷଣା କରିଛନ୍ତି। ମୋର୍ଚ୍ଚା ନେତା ରାକେଶ ଟିକାୟତ କହିଛନ୍ତି, ଏବେ ବି ଅନେକ ସମସ୍ୟାର ସମାଧାନ ବାକି ଅଛି। ଦାବି ପୂରଣ ଲାଗି ଶାନ୍ତିପୂର୍ଣ୍ଣ ଭାବେ ଦେଶବ୍ୟାପୀ ଆନ୍ଦୋଳନ ଚାଲିବ। କୃଷି ଆଇନ ପ୍ରତ୍ୟାହାର ନେଇ ସରକାର ଏଯାଏ ସ୍ପଷ୍ଟ କରିନାହାନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆୟୋଜିତ ଚାଷୀ ମହାପଞ୍ଚାୟତରେ ଟିକାୟତ ଯୋଗଦେଇ କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରିଛନ୍ତି। ଯେଉଁ ୬ ଦାବି କେନ୍ଦ୍ର ନିକଟରୁ ଉପସ୍ଥାପନ କରାଯାଇଛି, ସେଗୁଡ଼ିକ ହେଲା: ସର୍ବନିମ୍ନ ସହାୟକ ଦର ପ୍ରସଙ୍ଗରେ ସରକାର ଆଇନ ଆଣନ୍ତୁ, ବିଦ୍ୟୁତ୍ ଅଧିନିୟମ ସଂଶୋଧନ ବିଧେୟକ ପ୍ରତ୍ୟାହାର ହେଉ, ବାୟୁ ପ୍ରଦୂଷଣ ପ୍ରବନ୍ଧନ ଅଧିନିୟମ ଅଣାଯାଉ, ଯେଉଁ ଚାଷୀଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା ସେଗୁଡ଼ିକୁ ପ୍ରତ୍ୟାହାର କରାଯାଉ, ଐତିହାସିକ ଆନ୍ଦୋଳନ କାଳରେ ପ୍ରାଣ ହରାଇଥିବା ୭୦୦ ଚାଷୀଙ୍କ ପରିବାରକୁ ସହାୟତା ଦିଆଯାଉ, ଲଖିମପୁର ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବହିଷ୍କାର କରାଯାଉ। ଯେପର୍ଯ୍ୟନ୍ତ ସରକାର ଏସବୁ ଦାବିକୁ ମାନି ନାହାନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ କହିଛି। ସେପଟେ ଶହ ଶହ ଚାଷୀ ଦିଲ୍ଲୀର ସିଙ୍ଘୁ ଏବଂ ଗାଜିପୁର ସୀମାରେ ଠୁଳ ହେବାରେ ଲାଗିଛନ୍ତି। ତେଣେ ଆସନ୍ତା ବୁଧବାର ବସିବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ରେ ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବା ଲାଗି ପ୍ରକ୍ରିୟା ଆରମ୍ଭ ହେବ।